ମୁଁ ସଲମା ବେଗମ, 8 ନମ୍ବର ୱାର୍ଡ଼ର କାଉନସିଲର। ଆଜି ଆମେ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ସମସ୍ତେ ଲେଡ଼ିଜ୍ ମାନେ ଏକାଠି ହେଇଛୁ। ଆଜିର ଏହି ମହିଳା ଦିବସ, ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଅଛୁ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି କି ଆମେ ସବୁ ସମସ୍ତେ ଏଇଠି ଏକାଠି ହେଇ ଆମର ନିଜର ମହିଳା ଦିବସ ଆମେ ମନେଇ ପାରୁଛୁ। ଆମେ ନିଜକୁ ବହୁତ ଗର୍ବିତ ମନେ କରୁଅଛୁ। ପ୍ରଥମରେ ତ ଏଇଟା ହେଇପାରୁନଥିଲା, କାରଣ ଆଜି ଆମର ଜଣେ ଇଓ ଲେଡ଼ିସ୍ ଅଛନ୍ତି, ସେଇଟା ପାଇଁ ଆମେ ଏଇଟା ବହୁତ ଖୁସିରେ ମନେଇ ପାରୁଛୁ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏହି ସମ୍ମିଳନୀରେ ଆପଣ।
କିଛି କୁହନ୍ତୁ।
ଯେମିତିକି ସମସ୍ତେ ଜାଣିଛନ୍ତି, ପୁରୁଷମାନେ ବହୁତ କାର୍ଯ୍ୟରେ, ବହୁତ ହିଁ କାର୍ଯ୍ୟରେ, ଘରେ ହଉ କି ବାହାରେ ହଉ, ସମସ୍ତ ମାନେ ପୁରୁଷମାନେ ଆଗରେ ରହୁଥିଲେ। କିନ୍ତୁ ଏବେ ଗୋଟେ ମହିଳା ଏମିତି ହେଇଯାଇଛି କି ଘରେ ବି ନ ରହିଲେ ତାର କାମ ହେବନି, ବାହାରେ ବି ରହିଲେ ତାର କାମ ହେବନି। ମହିଳା ସବୁଆଡ଼େ ସମସ୍ତେ ବାହାରିକି ନିଜର ଅସ୍ତିତ୍ୱକୁ ବାହାର କରୁଛନ୍ତି। ଆଜିର ମହିଳାମାନେ ଘରେ ବସିବାକୁ ଚେଷ୍ଟା କରୁନାହାନ୍ତି, ସେମାନେ ବାହାରେ ବାହାରିକି ନିଜର ଅସ୍ତିତ୍ୱକୁ ଦେଖାଉଛନ୍ତି। ବହୁତ ଭଲ ଲାଗୁଛି। ଛୋଟ ବଡ଼ ଯେଉଁ ବି କାମ କରନ୍ତି, ସେମାନେ ନିଜର ରୋଜଗାର କରିପାରୁଛନ୍ତି ଆଉ ନିଜର ଇନକମ୍ ମଧ୍ୟ ସେମାନେ ବଢ଼େଇ ପାରୁଛନ୍ତି।